ଜୀବନରେ ସବୁଦିନ ସହଜ ରାସ୍ତା ମିଳେ ନାହିଁ। ବେଳେବେଳେ ପଥ କଠିନ ହୋଇଯାଏ, ଆଶା ଭାଙ୍ଗିଯାଏ ଓ ମନେ ହୁଏ ସବୁ ଶେଷ ହେଲା। କିନ୍ତୁ ସେଇ କଠିନ ସମୟ ତୁମକୁ ନଷ୍ଟ କରିବା ପାଇଁ ନୁହେଁ, ତୁମ ଶକ୍ତି, ସାହସ ଓ ଧୈର୍ଯ୍ୟକୁ ପରୀକ୍ଷା କରିବା ପାଇଁ ଆସିଛି। ଯେମିତି ସୁନା ଅଗ୍ନିରେ ପୋଡ଼ିଯାଇ ଶୁଦ୍ଧ ହୁଏ, ସେମିତି ମଣିଷ ମଧ୍ୟ ସଫଳତା ପୂର୍ବରୁ ପରୀକ୍ଷାର ଅଗ୍ନିରେ ପଡ଼େ। ଯେଉଁ ମଣିଷ କଠିନ ସମୟକୁ ଭୟ କରେ ନାହିଁ, ସେହି ମଣିଷ ଜୀବନରେ ପ୍ରକୃତ ବିଜେତା ହୁଏ। ଯଦି ତୁମେ ଆଜି ସଂଘର୍ଷ କରୁଛ, ତେବେ ଜାଣ ତୁମ ଭିତରେ ଅଛି ଅସୀମ ଶକ୍ତି, ଯାହା ତୁମକୁ ଅଧିକ ସାହସୀ ଓ ସୁଦୃଢ଼ କରୁଛି। ମନେ ରଖ, ଅନ୍ଧକାର ରାତି ପରେ ସବୁବେଳେ ଉଦୟ ହୁଏ ସୁନେଲି ସକାଳ। ଏଇ ଯେଉଁ ସମୟ ତୁମକୁ ଏବେ ଦୁଃଖଦ ଲାଗୁଛି, ତା ଭିତରେ ଲୁଚିକି ଅଛି ନୂଆ ଆରମ୍ଭର ଅବସର। ତେଣୁ ହାର ମାନନି, ଅପେକ୍ଷା କର, ଚେଷ୍ଟା ଜାରି ରଖ। ଜୀବନ ନିଶ୍ଚୟ ପୁଣି ତୁମକୁ ହସିବାର ସୁଯୋଗ ଦେବ। କଠିନ ସମୟ ତୁମର ଶତ୍ରୁ ନୁହେଁ, ସେଇ ତୁମ ଗୁରୁ, ଯାହା ତୁମକୁ ତିଆରି କରେ ଏକ ଶକ୍ତିଶାଳୀ ମଣିଷ ଭାବରେ।